ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ, ଶିକ୍ଷଣୀୟ ଏବଂ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା ଆମର ଏହି ସୁରଭି କାର୍ଯ୍ୟକ୍ରମରେ।
ସୁରଭି, ସୁରଭି।
କଲେ ନମସ୍କାର ପ୍ରିୟ ଭାନୁ, ଜଳଧାରା ପ୍ରିୟ ହର, ଉପଚାର ପ୍ରିୟ ବିଷ୍ଣୁ, ବ୍ରାହ୍ମଣ ଭୋଜନ ପ୍ରିୟ। ବାବା, ସୂର୍ଯ୍ୟ କୌଣସିଥିରେ ସନ୍ତୁଷ୍ଟ ନୁହନ୍ତି।
ନା।
କେବଳ ନମସ୍କାର ତାଙ୍କୁ ପ୍ରଭାତ ସମୟରୁ ଜଳ ରୂପକ ଅର୍ଘ୍ୟ ପ୍ରଦାନ କରି ନମସ୍କାର କଲେ ସିଏ ସନ୍ତୁଷ୍ଟ।
ନମସ୍କାର ପ୍ରିୟ।
ଧନଲୋ।
ଆଜ୍ଞା।
ନମସ୍କାର ପ୍ରିୟ ଭାନୁ।
ଭାନୁ।
ଜଳଧାରା ପ୍ରିୟ ହର।
ହର।
ମଙ୍ଗଳମୟ ଶଙ୍କର ଭଗବାନ ଜଳର ଅଭିଷେକ ହେଲେ ଶାନ୍ତି।
ଶାନ୍ତି ଶାନ୍ତି।
ଆଉ ତାଙ୍କୁ କିଛି ଦରକାର ଉପଚାରରେ ବିଷ୍ଣୁ ନାରାୟଣଙ୍କୁ ପୂଜା କଲେ ସେ ସନ୍ତୁଷ୍ଟ।
ନା ନା। ସନ୍ତୁଷ୍ଟ।
ବ୍ରାହ୍ମଣଙ୍କୁ ଯେତେ ଦିଅନ୍ତୁ, ପେଟ ଚାଖଣ୍ଡକ ନ ପୁରିବା ପର୍ଯ୍ୟନ୍ତ ସେ ସବୁବେଳେ ଅଶାନ୍ତି।
ସିଏ ଅଶାନ୍ତି। ସେ ପେଟ
ଏଇଥିପାଇଁ ଯୁଆଡେ ପାରୁ ମୁଁ ଚାହିଁବି ସିଆଡେ ପ୍ରମାଣ ଆଜ୍ଞା। ଏଇଥିପାଇଁ ଭାଗବତରେ ଜଗନ୍ନାଥ ଦାସ ବି କହିଛନ୍ତି।
କଣ କହିଲେ?
କଣ କହିଲେ?
କଣ କହିଲେ ଆଜ୍ଞା?
କହିଲେ, ଗୁରୁ ବ୍ରାହ୍ମଣ ଭିକ୍ଷୁ ଜନ ଗୁରୁ ବ୍ରାହ୍ମଣ ଭିକ୍ଷୁ ଜନ ଭିଖାରୀ, ଏହାକୁ ନ ଦେଇ ଭୋଜନ, ୟାକୁ ଭୋଜନ ବା ଖାଇବାକୁ ନ ଦେଇ ଯେ ଦ୍ୱାରୁ ସିଏ ବାହୁଡ଼ି ଯାଆନ୍ତି, କୁହ, ସେ ଦ୍ୱାରର ଯେତେ ଧର୍ମ ଧନ ସବୁ ତାଙ୍କ ପଛେ ପଛେ ପଳେଇଯାଏ।
ହଁ। ହଁ। ପଳେଇ ବାସ୍।
ଗୁରୁ ବ୍ରାହ୍ମଣ ଭିକ୍ଷୁଜନ ଏହାକୁ ନ ଦେଇ ଭୋଜନ ଦେଲେ ଏହାକୁ ପୁଣ୍ୟ ନାହିଁ।
ଭୋଜନ। ନାହିଁ।
ନ ଦେଲେ ନରକ ପଡ଼େ। ଦେଲେ ତ ଆଜ୍ଞା ପୁଣ୍ୟ ନାହିଁ, ନ ଦେଲେ ତ ନରକରେ ପଡ଼ିବା। ବ୍ରାହ୍ମଣ ମାନଙ୍କୁ ଦବା ବା କାହିଁକି?
କଣ ଦରକାର?
ଏଇଆ ନାଇଁ।
ଆଉ?
ସମାଧାନ ସେଠି ନାହିଁ।
ଆଉ ସମାଧାନ?
ଗୁରୁ ବ୍ରାହ୍ମଣ ଭିକ୍ଷୁଜନ ଏହାକୁ ନ ଦେଇ ବ୍ୟାକରଣକୁ ଯିବା, ଗୋଟାଏ କମା ବ୍ୟବହାର କର।
ନ ଦେଇ। ହଁ।
ହେଲା, ଏହାକୁ ନ ଦେଇ ପାଖରେ କମାଟି ରହିଲା।
ରହିଲା।
ଦେଲେ ପୁଣ୍ୟ ନାହିଁ, ନ ଦେଲେ ନରକ ପଡ଼େ।
ପଡ଼ଇ।
ଆମେ ସେମାନଙ୍କୁ ଭୋଜନ କରିସାରି ପରେ ଦେଲେ ସେ ଦବାରେ ମୂଲ୍ୟ ନାହିଁ।
ନାହିଁ।
ସମ୍ପୂର୍ଣ୍ଣ ନଦେଲେ ନରକରେ ପଡ଼ିବା।
ପଡ଼ିବା ଆଉ।
ତାହେଲେ ସମାଧାନ, ଯେତେ କାମ ଥାଉ ପଛେ ଦ୍ୱାରେ ଯଦି ଗୁରୁ ବ୍ରାହ୍ମଣ ଭିଖାରୀ ଆମକୁ ଭିକ୍ଷା ମାଗନ୍ତି, ସବୁ କାମକୁ ପଛରେ ପକେଇ ତିନି ଦଣ୍ଡ ସମୟ ଭିତରେ ତାଙ୍କୁ ଆମେ ଦାନ ଦେବା ଉଚିତ।
ଆଜ୍ଞା।
ହଉ ଆଜ୍ଞା, ଆଉ ସିଆଡ଼େ ଯିବିନି।
ନାଇଁ ନାଇଁ।
ମୋ ବିଚାରବନ୍ତ ପଣ୍ଡିତ ସମାଜ କଥା ଥିଲା।
ଆଜ୍ଞା।
ପାଣ୍ଡବମାନେ ଲାଖ ପିନ୍ଧିଲେ, ଦ୍ରୌପଦୀଙ୍କୁ ଧରି ଚାଲିଲେ।
ଚାଲିଲେ।
ପହଞ୍ଚିଲେ ପାଣ୍ଡବମାନେ କୌରବମାନଙ୍କ ଠାରୁ ଜୟଯୁକ୍ତ ହେଇ ମାଙ୍କ ପାଖରେ।
ହଁ। ମା ଥିଲେ କୁମାର।
ମା କୁମ୍ଭାର ଶାଳରେ କବାଟ ବନ୍ଦ କରି ଭିତରେ ଅଛନ୍ତି।
ବାସ୍।
ଡାକିଲେ ପାଞ୍ଚ ଭାଇ ଦ୍ରୌପଦୀକୁ ସାଙ୍ଗରେ ନେଇ, କହିଲେ, ମା, ଗୋଟେ ଅପୂର୍ବ ଚିଜ ଆଣିଛୁ।
ମା। ହଁ।
ମା କଣ କହିବ? ପାଞ୍ଚଟା ପୁଅ ହେଇଥାଉ ପଛେ ସମସ୍ତେ ସମାନ।
ସମାନ।
10ଟା ପୁଅ ହେଇଥାଉ ପଛେ ଗୋଟାଏ ପୁଅ ବାହାରକୁ ଯାଇଛି, ତା ପାଇଁ ପଡୋଶୀ ଘର ଯଦି ପିଠା ଟିକିଏ ଦେଇଥିବେ, ଏଠିକି ଟିକେ ରଖିଥିବ।
ହଁ ହଁ।
ମୋ ବଡ ପୁଅଟା ନାହିଁ ଘରେ, ଆସୁ ଏ ଟିକକ ପାଟିରେ ଦେଇଦବ। ସିଆଡ଼େ ଯାଉନି ଆଜ୍ଞା। ତ ମା ପାଞ୍ଚ ପୁଅକୁ ସମାନ ଭାବରେ ଦେଖିଲେ। ମମତା ମାର ସବୁବେଳେ ସମାନ।
ସମାନ।
ମା କହିଲା, ଯଦି ଗୋଟାଏ ଚିଜ ଆଣିଛ ବା ଜିନିଷ ଆଣିଛ, ପାଞ୍ଚ ଭାଇ ଯାକ ବାଣ୍ଟିକି ଖାଅ।
ଖାଅ ଖାଅ।
ଆଜ୍ଞା, ଝିଅ ଗୋଟିଏ, ବର ପାଞ୍ଚଟା।
ଆଜ୍ଞା।
ମା ଆଦେଶ ଦେଇଦେଲେଣି, ପାଞ୍ଚ ଭାଇ ଯାକ ସମାନ ଭାଗରେ ବାଣ୍ଟିକି ଖାଅ।
ଆଜ୍ଞା।
ଗୋଟାଏ ଝିଅ ଦ୍ରୌପଦୀକୁ ପାଞ୍ଚ ଭାଇ ଯାକ ବାହା ହେବେ ନା ହେବେନି? ଆସୁନାହାନ୍ତି, ସମାଧାନ ଖୋଜିବା।
ଆଜ୍ଞା ଆଜ୍ଞା।
ସେଇଦିନ ମାଙ୍କ କଥା ଶୁଣି ଆଜ୍ଞା ଅର୍ଜୁନ ରାଘ ପିନ୍ଧିଥିଲେ।
ହଁ। ବେଶ।
ଟିକିଏ ଅନ୍ତର ବିଷାଦର ଛାୟା ଖେଳିଲା।
ହଁ ହଁ।
ତଥାପି ମାର ଆଦେଶ ଶିରୋଧାର୍ଯ୍ୟ।
ଆଜ୍ଞା ଆଜ୍ଞା।
ବାଣ୍ଟି ଦେଲେ ଆଜ୍ଞା।
ହଁ।
ଦ୍ରୌପଦୀଙ୍କର କେତେଟା ନା?
ସାରି।
ପାଞ୍ଚ।
ପାଞ୍ଚ ନା, ପାଞ୍ଚ ନା।
କଣ କଣ?
କଣ ଦେଖିଆ?
ରବେ ଯାଜ୍ଞସେନୀ।
ଆଜ୍ଞା।
ପାଞ୍ଚ ଭାଇ ଆଉ ସିରିଏଲରେ କହିବା।
ଆଜ୍ଞା ଆଜ୍ଞା।
ପ୍ରଥମ ଭାଇ ହେଲେ ଯୁଧିଷ୍ଠିର।
ହଁ।
ଦ୍ରୌପଦୀଙ୍କର ଚାରି ଅକ୍ଷର ନାଁ ଆଜ୍ଞା ଯାଜ୍ଞସେନୀ।
ଯାଜ୍ଞସେନୀ ଏକ।
ଭୀମ ଦି ଅକ୍ଷର ନାଁ କୃଷ୍ଣ।
ହଁ। କୃଷ୍ଣା।
ଅର୍ଜୁନ ତିନି ଅକ୍ଷର ନାଁ ପାଞ୍ଚାଳୀ।
ବାସ୍।
ଚୁପ୍।
ଏକ।
ନକୁଳ ତିନି ଅକ୍ଷର ନାଁ ଦ୍ରୌପଦୀ।
ଆଜ୍ଞା।
ସହଦେବ ଚାରି ଅକ୍ଷର ନାଁ କଣ?
ହଁ। ଏକ ବ।
ରମ ତା ବାକୁ ପଚାରିଲେ।
ଏକ ବଳା।
ବାକୁ।
ପାଞ୍ଚ ଭାଇ ଦ୍ରୌପଦୀଙ୍କର ପାଞ୍ଚଟା ନାମରେ କଣ ବେଦୀରେ ବସିକି ପାଞ୍ଚ ଥର ବାହାରିଲେ?
ଆଜ୍ଞା। ନାଇଁ।
କେମିତି ବିବାହ ହେଲେ?
କେମିତି ଆଜ୍ଞା?
ଆସନ୍ତୁ ଆଜ୍ଞା ପ୍ରମାଣ।
ହଁ।
ଯୁଧିଷ୍ଠିରଙ୍କର ବୁଢା ଆଙ୍ଗୁଠି ପାଞ୍ଚଟା ଆଙ୍ଗୁଠି ସହିତ ପାଣ୍ଡବଙ୍କର ତୁଳନା ହେଇଛି ଆଜ୍ଞା।
ସହିତ ଆଜ୍ଞା।
ସିଆଡେ ପୁଣି ଗଲେ 15 ମିନିଟ ଦରକାର।
ହଁ।
ହଁ, ଯୁଧିଷ୍ଠିରଙ୍କର ବୃଦ୍ଧ ଆଙ୍ଗୁଳି ଦ୍ରୌପଦୀଙ୍କର ରହ, ଦ୍ରୌପଦୀଙ୍କର ହାତରେ ପାଞ୍ଚ ଭାଇଙ୍କର ପାଞ୍ଚଟା ଆଙ୍ଗୁଠି ସହିତ ହାତ ଗଣ୍ଠି ପଡ଼ିବ।
ସହିତ ହସ୍ତଗଣ୍ଠି ପଡ଼ିଲା। ପଡ଼ିଲା।
ଯୁଧିଷ୍ଠିରଙ୍କର ବୃଦ୍ଧ ଆଙ୍ଗୁଳି, ଯୁଧିଷ୍ଠିର ପରେ ଭୀମ।
ଭୀମ।
ଭୀମଙ୍କର ଏଇ ଆଙ୍ଗୁଠିଟା କାହିଁକି ଆଜ୍ଞା?
କାହିଁକି ଏ ଆଙ୍ଗୁଠି
କୁଆଡେ ଯିବି ନ କହିଲେ ଆଜ୍ଞା ସେଇଠି ଦୋଷୀ ହେଇଯିବି।
ହେଇଯିବେ ତ।
ବିଶ୍ୱରେ ଖେଳିବ ନା ଇଏ। ଯଦି ଏ କେବଳ ମଞ୍ଚ ହେଇଥାନ୍ତା ତ ଠକିକି ପଳେଇଥାନ୍ତା।
ହଁ।
ହଁ, ଯୁଧିଷ୍ଠିରଙ୍କୁ ବୁଢା ଆଙ୍ଗୁଠି ସହିତ ବିବାହଘର କଲେ ଦ୍ରୌପଦୀଙ୍କର ଯାଜ୍ଞସେନୀ ନାଁରେ।
ଆଜ୍ଞା।
କାହିଁକି? ପାଞ୍ଚ ଆଙ୍ଗୁଠି ପାଞ୍ଚ ଭାଇ, ପଞ୍ଚୁ ପାଣ୍ଡବ।
ଆଜ୍ଞା।
ଏଇଥିପାଇଁ ଆମେମାନେ ସମସ୍ତେ ଗାଁ ଗାଉଁଲିରେ କଥାରେ କହନ୍ତି, ପାଞ୍ଚଟା ଆଙ୍ଗୁଠି କଣ ସବୁବେଳେ ସମାନ?
ନା।
ଯୁଧିଷ୍ଠିର ହେଲେ ଧର୍ମର ପ୍ରତୀକ।
ପ୍ରତୀକ।
ଏ ଆଙ୍ଗୁଠିଟା ଯୁଧିଷ୍ଠିର କାହିଁକି ନେଲେ?
କାହିଁକି ନେଲେ?
ଇଏ ହଉଛନ୍ତି ଧର୍ମ।
ଆଜ୍ଞା।
ଆପଣମାନେ ମାଡ଼ ଦେବେ, ଏ ଆଙ୍ଗୁଠି କୋଉଥିରେ ନଥିବ।
ନା।
ଚାପୁଡ଼ାଟେ ମାରିବେ, ଏଇଟା କୋଉଠି ନଥିବ।
ନଥିବ ନା।
ଥିବ?
ନା।
ଇଏ ହେଲେ ଧର୍ମବନ୍ତ।
ବେଶ।
ଇଏ ହେଲା ବିଶି ଆଙ୍ଗୁଠି, ଯୋଉଟା ହେଲା ଭୀମ।
ଭୀମ।
ଆପଣମାନେ ଯାହା ଉପରେ ରାଗିବେ, ଗଣ୍ଡଗୋଳ କରିବେ, ସାଙ୍ଗେ ସାଙ୍ଗେ ଏଇ ଆଙ୍ଗୁଠିଟା ବାହାରିବ।
ଏ, ହୁସିଆର!
ଏ କାଇଁ ବାଟା କରୁଛୁ? ତୁମର କୋଉଟା କରିବୁ କି?
କଣ କରିବୁ?
ଏଇ ଆଙ୍ଗୁଠି ଭୀମ। ମଝି ଆଙ୍ଗୁଠି ଅର୍ଜୁନ।
ଅର୍ଜୁନ।
ଅର୍ଜୁନ ଆଜ୍ଞା ସବୁବେଳେ ସଖା ପ୍ରେମୀ, କୃଷ୍ଣ ଭଗତ।
ବେଶ।
ସେଇଥିପାଇଁ ଚିତା ତିଳକ କଲାବେଳେ ଏଇ ଆଙ୍ଗୁଠିକୁ ବ୍ୟବହାର କରାଯାଏ।
ଆଜ୍ଞା।
ଏ ଆଙ୍ଗୁଠି ହେଲା ଅନାମିକା, ଯୋଉଠି ଶ୍ୱଶୁର ଘର ମୁଦି ଦେଲେ ମୋ ଭାଇମାନେ ପିନ୍ଧନ୍ତି।
ଅନାମିକା।
ଏଇ ଆଙ୍ଗୁଠା।
ପୁଅ ଯେତେବେଳେ ଝିଅ ଦେଖିବାକୁ ଯିବ, ଝିଅର ଏଇ ଆଙ୍ଗୁଠିରେ ମୁଦି ପିନ୍ଧେଇବ।
ଆଜ୍ଞା।
ସଉକିଆଟା ତ।
ଏଇଟା ହଉଛି ସଉକିଆ। ନକୁଳ ହଉଛନ୍ତି ସବୁବେଳେ ରସିକିଆ।
ହଁ।
ସେଥିପାଇଁ ଏଇ ଆଙ୍ଗୁଠି।
ବେଶ।
ସହଦେବ କନିଷ୍ଠ ଆଙ୍ଗୁଠି।
ବେଶ।
କାହିଁକି?
କାହିଁକି?
ନମସ୍କାର କଲାବେଳେ କାଣି ଆଙ୍ଗୁଠିଟା ସବୁବେଳେ ଆଗରେ।
ଆଗରେ।
ଦେଖୁନାହାନ୍ତି?
ହଁ।
ନମସ୍କାର ମୁଦ୍ରା। ସହଦେବ ଦେଖିକି ଆଙ୍ଗୁଠି ରେଖା ଜାଣିଦେବେ। ନଖ ଦର୍ପଣ ଦେଖିକି କହିଦେବେ, ମୋ ଭାଇ ସେ ଅମକଠି ଅଛନ୍ତି।
ହଁ।
ଏ କାଣି ଆଙ୍ଗୁଠି ହେଲା ସହଦେବ।
ବେଶ।
ତାହେଲେ ପାଞ୍ଚ ଆଙ୍ଗୁଠି ସହ ପାଣ୍ଡବଙ୍କୁ ତୁଳନା କରି ଦ୍ରୌପଦୀଙ୍କର ଏକ ହସ୍ତରେ ପାଞ୍ଚ ଆଙ୍ଗୁଠି ପାଣ୍ଡବଙ୍କର ହସ୍ତ ଗ୍ରନ୍ଥି ପତିତ ହେଲା।
କରି। ହେଲା।
ଯଦି ପାଣ୍ଡବ ମାନେ ଦ୍ରୌପଦୀଙ୍କୁ ବାହା ହେଲେ ବାସର ରାତି ହବ।
ଆଜ୍ଞା। ହଁ।
ଦ୍ରୌପଦୀ ଗୋଟିଏ ନାରୀ, ପାଣ୍ଡବ ପାଞ୍ଚଟା ପୁଅ, ଗୋଟାଏ ଦିନର ବାସର ରାତି ହବ କି?
ନା।
ବାର ସଂଖ୍ୟା 7, ପାଣ୍ଡବ ହେଲେ 5, କନ୍ୟା ହେଲା ଗୋଟିଏ।
ଗୋଟିଏ।
ବାସର ଗୃହ ପାଞ୍ଚଟା।
ଆଜ୍ଞା।
ପାଞ୍ଚଟା ନା ଗୋଟିଏ?
ପାଞ୍ଚଟା ହେଇଥିବ ନା ଆଉ।
ର ପାଞ୍ଚ, ପାଞ୍ଚ ଜଣଙ୍କର ପାଞ୍ଚ ପୁର।
ତୁ କାଇଁ ପାଟି କରୁଛୁ ବୁଢା ଲୋକ? ହଁ।
ଏଇଥିପାଇଁ ଦ୍ରୌପଦୀ ଅମ୍ଳାନ ବସ୍ତ୍ରକୁ ପିନ୍ଧନ୍ତି।
ବେଶ।
ଅମ୍ଳାନ ବସ୍ତ୍ର ପିନ୍ଧିଥିଲା ଆଜ୍ଞା ସୀତା।
ହଁ।
ଦ୍ରୌପଦୀ ଅଗ୍ନି ସ୍ନାନ କରନ୍ତି। ପ୍ରତ୍ୟହ ଦ୍ରୌପଦୀ ଅଗ୍ନି ସ୍ନାନ କରିବେ।
କରିବେ।
7 ବାର ଭିତରୁ 2ଟା ବାରକୁ ଆଜ୍ଞା ବାଦ ଦିଆଯିବ। 5ଟା ବାରରେ ପାଞ୍ଚ ଭାଇ ପଞ୍ଚୁ ପାଣ୍ଡବ ଦ୍ରୌପଦୀଙ୍କ ସହ ବାସର ରାତ୍ରି କରିବେ।
ବେଶ।
ମଉସା ବୁଝୁଥା।
ବୁଝୁଛି ମୁଁ।
ମଉସାକୁ ବୁଝାଉଛୁ?
ଆଜ୍ଞା, ମଉସା ବୁଝୁ।
ତେବେ ମୋ ବିଚାରବନ୍ତ ପଣ୍ଡିତ ସମାନ
ଆଜ୍ଞା।
ହେଲା।
ହଁ।
ଅମ୍ଳାନ ବସ୍ତ୍ର ସୀତା ପିନ୍ଧନ୍ତି ଅତ୍ରି ମୁନିଙ୍କ ଆଶ୍ରମରେ।
ବାସେ।
ଦେଇଥିଲେ ମା ଅନସୂୟା।
ହଁ।
ଦେଇଥିଲେ ନା?
ହଁ।
ଦ୍ରୌପଦୀ ଅଗ୍ନି ସ୍ନାନ କରିକି ପାଞ୍ଚ ଭାଇଙ୍କର ସହ ବାସର ରାତ୍ରିକୁ ପାଳନ କରନ୍ତି।
ହଁ। କରନ୍ତି ଆଜ୍ଞା।
ତାହେଲେ ଆଜ୍ଞା କଥାବସ୍ତୁ ଥିଲା ଦ୍ରୌପଦୀଙ୍କ ସ୍ଵୟମ୍ବର, ପୁଣି ଗୋଟାଏ ନା ଲାଖ ବିନ୍ଧା, ପୁଣି ଗୋଟାଏ ନା ସମୀକ୍ଷା।
ହଁ। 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 ହଁ।
ଯୁଆଡେ ମହାଭାରତକୁ ନବା ସିଆଡେ ଯିବ।
ସିଆଡ଼େ ଆଜ୍ଞା ପଳେଇବ। ଆଜ୍ଞା।
ସମାଧାନ ହେଲା ଆଜ୍ଞା।
ହଁ।
ପାଣ୍ଡବ ମାନେ ଦ୍ରୌପଦୀଙ୍କୁ ବିବାହ ସାରି ନେଇକି ଗଲେ।
ଗଲେ ଆଜ୍ଞା।
ହେଲା।
ଆଜ୍ଞା।
ଆଉ ସିଆଡେ ପୁଣି ଯିବି ଯଦି ସେ ତପସ୍ୟା କଥା ଆସିବ, ଅଗ୍ନିଙ୍କର ଲୁଦୁ ବୁଦୁ ବ୍ୟାଧି ଆସିବ, ଅର୍ଜୁନ ଯିବେ ଶ୍ରୀ ଶୈଳ ବା ଶ୍ରୀ ପର୍ବତକୁ ତପସ୍ୟା କରିବେ।
ହଁ।
କରିବାକୁ ଯିବେ।
ନାଇଁ କି?
ଆଜ୍ଞା।
ଜୋତା ଥୁଆ ହେଇଥିବ ଯୁଧିଷ୍ଠିରଙ୍କର, କୁକୁର ବେଶରେ ଅଗ୍ନି ଆସିକି ନେଇକି ଗଲେ।
ନେଇକି ହଁ।
ଅର୍ଜୁନଙ୍କ ସହ ଦ୍ରୌପଦୀର ମିଳନ ହେଲେ ଯିବେ, ଅଗ୍ନିକୁ ଲୁଦୁ ବୁଦୁ ବ୍ୟାଧି ହେଇଥିବ ଭଲ କରିବେ, ତପସ୍ୟା କରିବେ 12 ବର୍ଷ।
ହଁ। ବା।
ଯୁଧିଷ୍ଠିରଙ୍କ ପୁରରେ, କ୍ଷମା ଦେବେ, ଦ୍ରୌପଦୀଙ୍କ ପୁରରେ ଯୁଧିଷ୍ଠିର ପହଞ୍ଚି ଚମଡ଼ାରେ ଜୋତା ପିନ୍ଧନ୍ତି, ଜୋତା ଦିଟା ଦୁଆରେ ଥିଲା।
ହୁଁ।
ଅଗ୍ନି ଦେବତା କଣ କଲେ ନା କୁକୁର ବେଶରେ ଜୋତା ଦିଟାକୁ ନେଇଗଲେ। ଅର୍ଜୁନ ଆସିକି ପହଞ୍ଚିଲେ, ଦେଖିଲେ ବୋଧହୁଏ ଏବେ ଦ୍ରୌପଦୀଙ୍କ ପୁରରେ କେହି ନାହାନ୍ତି।
ନାହାନ୍ତି।
ସାନ ଭାଇ ଅର୍ଜୁନ, ବଡ ହଉଛନ୍ତି ଯୁଧିଷ୍ଠିର, ଦିଅର ଭାଉଜ ନାଇଁ କି?
ହୁଁ। ହଁ। ହଁ।
ତ ଅର୍ଜୁନ ଯେତେବେଳେ ଗୃହ ଭିତରକୁ ପଶିଯାଆନ୍ତି, ଯୁଧିଷ୍ଠିର ଏବଂ ଯାଜ୍ଞସେନୀ ଦି ଜଣଙ୍କର ପ୍ରେମ ପ୍ରଣୟକୁ ଅର୍ଜୁନ ଦେଖିଲେ।
ଆଜ୍ଞା। ଦେଖି।
ଆଜ୍ଞା, ସେହିଦିନଠୁ
ଆଜ୍ଞା।
ଅର୍ଜୁନକୁ ଯୁଧିଷ୍ଠିର କହିଲେ, ତୁ କଣ ଦେଖିପାରିଲୁନି ଜୋତା ଦିଟା ଥୁଆ ହେଇଥିଲା?
ହୁଁ।
ନା କାଇଁ ଭାଇ, ଦୁଆରେ ତ ଜୋତା କିଛି ନାହିଁ। ନା ନାହିଁ। ଜାଣିପାରିଲେ କିଏ? ନଖ ଦର୍ପଣରେ ଦେଖିଲା ବାଲା।
ହଁ।
ଅଗ୍ନି ଦେବତା କୁକୁର ବେଶରେ ନେଇକି ପଳେଇଛନ୍ତି।
ପଳେଇଛନ୍ତି।
ଯୁଧିଷ୍ଠିର ଧର୍ମର ପ୍ରତୀକ, ସତ୍ୟର ପ୍ରତୀକ, ଅଭିଶାପ ଦେଲେ ଶ୍ୱାନମାନଙ୍କୁ, କୁକୁରମାନଙ୍କୁ, ତୁ ଯେମିତି ମୋ ସାନ ଭାଇ ଆଗରେ ମୋର ଆଉ ମୋ ସ୍ତ୍ରୀ ପ୍ରେମର ଦୃଷ୍ଟିପାତ କରେଇଲୁ, ରେ ଶ୍ୱାନ, ତତେ ଅଭିଶାପ ଦଉଛି, ତୋ ପ୍ରେମ ପ୍ରଣୟ ସାରା ବ୍ରହ୍ମାଣ୍ଡ ଦେଖୁ।
ଆଜ୍ଞା। ଆଜ୍ଞା। କରିଲୁ। ଦେଖିବ।
ତତେ କୋଉ ଫୁଲ ଦେବି କହରେ, କହରେ ମୋ ସୁନା ଧନଟା, ତତେ କୋଉ ଫଳ ଦେବି କହରେ, କହରେ ମୋ ସୁନା। ସବୁ ଫୁଲ ତ ଭର, ସବୁ ଫଳ ବି ଚଢେଇ, ଯଦି ନବୁ ତୁ ନେଇଯା ଏଇ ମନଟା, ଏଇ ମନ ହେଇ ନାହିଁ। ବୋଲା ଦୀନଜନ ଶରଣ ରକ୍ଷଣ,
ମହାବାହୁ।
ବୋଲା ଦୀନଜନ ଶରଣ ରକ୍ଷଣ, ବୋଲା ଦୀନଜନ ଶରଣ ରକ୍ଷଣ।
ମହାବାହୁ। ମହାବାହୁ।
ଆନନ୍ଦ ସାଗରେ ସର୍ବେ ଏକ ସ୍ୱରେ କ୍ଷୀର ଦରବାରେ ହରିବୋଲ ହୁଳ ହୁଳି।
କରତାଳି ଦିଅ।
ଏ ବିଶ୍ୱର ଏ ଅନୁଷ୍ଠାନର ଦୁଃଖ ଦୂର।
ହରି ଓମ୍।
କେମିତି ଲାଗିଲା ଦର୍ଶକ ବନ୍ଧୁ ଆମର ଏହି କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ରହୁଛି, ନମସ୍କାର।